ହରିୟାଣା ସ୍ବାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହରିୟାଣାର ଲିଙ୍ଗ ଅନୁପାତରେ ସୁଧାର ଆଣିବାକୁ ରାଜ୍ୟ ଟାସ୍କଫୋର୍ସର ସାପ୍ତାହିକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ବେଆଇନ ଗର୍ଭପାତ, ବେଟି ବଚାଓ ବେଟି ପଢାଓ ଅଭିଯାନ ଅନ୍ତର୍ଗତ ରାଜ୍ୟରେ ପୁଅ ଝିଅ ମଧ୍ୟରେ ଥିବା ଲିଙ୍ଗ ଅନୁପାତର ସୁଧାର ଆଣିବାକୁ ହୋଇଥିବା ପ୍ରୟାସ ସମ୍ପର୍କରେ ଚର୍ଚ୍ଚା ହୋଇଥିଲା। ଏ କ୍ଷେତ୍ରରେ ସରକାରଙ୍କ ନିରନ୍ତର ପ୍ରୟାସ ଦ୍ୱାରା ଭଲ ଫଳାଫଳ ଦେଖିବାକୁ ମିଳିଛି। ଚଳିତ ବର୍ଷ 1 ଜାନୁଆରୀରୁ 28 ଜୁଲାଇ ପର୍ଯ୍ୟନ୍ତ ରାଜ୍ୟରେ ଲିଙ୍ଗ ଅନୁପାତରେ ସୁଧାର ଆସିବା ସହ ଏହା 905 ହୋଇଛି, ଯାହାକି ଗତବର୍ଷ ଏହି ସମୟରେ 899 ରହିଥିଲା। ଅବୈଧ ଗର୍ଭପାତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା। ଏଥିରେ ଦୋଷୀ ଡାକ୍ତରଙ୍କ ଲାଇସେନ୍ସ ବାତିଲ ସହ ସମ୍ପୃକ୍ତ କ୍ଲିନିକ୍ ସିଲ୍ କରିବା ଇତ୍ୟାଦି ଅନ୍ତର୍ଭୁକ୍ତ ରହିଛି। ଅବୈଧ ଗର୍ଭପାତରେ ସାମିଲ ଡାକ୍ତରଙ୍କ ବିଷୟ ସଠିକ୍ ସୂଚନା ଦେଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ମିଳିବ ବୋଲି ହରିୟାଣା ସରକାର ଘୋଷଣା କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।